ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ସପ୍ତମ ଭାଗରେ ଶୁଣିବା ପ୍ରଶ୍ନଗୁଡ଼ିକ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରଥମେ କେଉଁ ଯୁଗରେ ନିର୍ମାଣ ହୋଇଥିଲା? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରଥମେ କେଉଁ ଯୁଗରେ ନିର୍ମାଣ ହୋଇଥିଲା? ଏହାର ଉତ୍ତର ହେଉଛି, ସତ୍ୟଯୁଗରେ ଏହାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରାଶି ଓ ନକ୍ଷତ୍ର କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରାଶି ଓ ନକ୍ଷତ୍ର କ'ଣ? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ, ଶ୍ରୀ ବଳଭଦ୍ରଙ୍କର ହେଉଛି ମକର ରାଶି ଓ ଶ୍ରବଣ ନକ୍ଷତ୍ର ଓ ମା ସୁଭଦ୍ରାଙ୍କର ହେଉଛି ବିଛା ରାଶି ଓ ଜ୍ୟେଷ୍ଠା ନକ୍ଷତ୍ର। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ କେଉଁ ଦିନ ପଡ଼େ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ କେଉଁ ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଆଜିକାର ଚତୁର୍ଥ ପ୍ରଶ୍ନ, ପ୍ରଭୁ ସୁଦର୍ଶନଙ୍କର ବର୍ଣ୍ଣ କ'ଣ? ଆଜିକାର ଚତୁର୍ଥ ପ୍ରଶ୍ନ, ପ୍ରଭୁ ସୁଦର୍ଶନଙ୍କର ବର୍ଣ୍ଣ କ'ଣ? ଏହାର ଉତ୍ତର ହେଉଛି, ସୁଦର୍ଶନଙ୍କର ବର୍ଣ୍ଣ ହେଉଛି ନାଲି। ଆଜିକାର ପଞ୍ଚମ ପ୍ରଶ୍ନ, ରତ୍ନ ସିଂହାସନ ଉପରେ ବର୍ଷର ଗୋଟିଏ ଦିନ ରାତିରେ ଶ୍ରୀଜୀଉମାନଙ୍କର ବଡ଼ ସିଂହାର ବେଶ ହୁଏ ନାହିଁ, ତାହା କେଉଁ ଦିନ? ପ୍ରଶ୍ନଟି ଆଉଥରେ, ରତ୍ନ ସିଂହାସନ ଉପରେ ବର୍ଷର ଗୋଟିଏ ଦିନ ରାତିରେ ଶ୍ରୀଜୀଉମାନଙ୍କର ବଡ଼ ସିଂହାର ବେଶ ହୁଏ ନାହିଁ, ତାହା କେଉଁ ଦିନ ହୁଏ? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ରତ୍ନ ସିଂହାସନରେ ବସିଥିଲା ବେଳେ ମାଘ ମାସରେ ଯେଉଁଦିନ ପଦ୍ମବେଶ ହୁଏ, ସେଇଦିନ ରାତିରେ ମହାପ୍ରଭୁମାନେ ସେଇ ପଦ୍ମବେଶରେ ଶୁଅନ୍ତି। ତେଣୁ ସେଇଦିନ ବଡ଼ ସିଂହାର ବେଶ ହୁଏ ନାହିଁ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନାରାୟଣ ନାମରେ କେଉଁ ମାସରେ ପୂଜା ହୁଅନ୍ତି? ଶ୍ରୀ ଜଗନ୍ନାଥ ବା ଶ୍ରୀ ବିଷ୍ଣୁ ନାରାୟଣ ନାମରେ କେଉଁ ମାସରେ ପୂଜିତ ହୁଅନ୍ତି? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥ ପୌଷ ମାସରେ ନାରାୟଣ ନାମରେ ପୂଜିତ ହୁଅନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ ଜଗମୋହନ ପରେ ଯେଉଁ ସବୁ ଦ୍ୱାର ରହିଛି, ସେଗୁଡ଼ିକର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଜଗମୋହନ ପରେ ଯେଉଁ ସବୁ ଦ୍ୱାର ରହିଛି, ସେଗୁଡ଼ିକର ନାମ କ'ଣ? ସେଗୁଡ଼ିକର ନାମ ହେଉଛି, ପ୍ରଥମଟି ହେଉଛି ଜୟ ବିଜୟ ଦ୍ୱାର ଓ ଦ୍ୱିତୀୟଟି ହେଉଛି କଳାହାଟ ଦ୍ୱାର। ଆଜିକାର ଅଷ୍ଟମ ପ୍ରଶ୍ନ, ସିଂହଦ୍ୱାର ଠାରୁ ରତ୍ନ ସିଂହାସନର ଦୂରତା କେତେ? ଅଷ୍ଟମ ପ୍ରଶ୍ନଟି ଆଉଥରେ, ସିଂହଦ୍ୱାର ଠାରୁ ରତ୍ନ ସିଂହାସନର ଦୂରତା କେତେ? ଏହାର ଉତ୍ତର ହେଉଛି ପାଖାପାଖି 300 ଫୁଟ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ କିଏ ପୂଜାପଣ୍ଡା ସେବକଙ୍କ କାର୍ଯ୍ୟର ଅନୁଧ୍ୟାନ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କିଏ ପୂଜାପଣ୍ଡା ସେବକଙ୍କ କାର୍ଯ୍ୟର ଅନୁଧ୍ୟାନ କରନ୍ତି? ଏହାର ଉତ୍ତର ହେଉଛି, ଯିଏ ବଡ଼ ପଣ୍ଡା, ସିଏ ଅନ୍ୟ ପୂଜାପଣ୍ଡା ସେବକଙ୍କର କାର୍ଯ୍ୟର ଅନୁଧ୍ୟାନ କରିଥାନ୍ତି। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ ଅଷ୍ଟମଞ୍ଜରୀ ଶକ୍ତିଙ୍କର ମୂର୍ତ୍ତି କେଉଁଠାରେ ଅଛି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଅଷ୍ଟମଞ୍ଜରୀ ଶକ୍ତିଙ୍କର ମୂର୍ତ୍ତି କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ବାହାର ପୋଖରିଆ। ଆଜି ପାଇଁ ଏତିକି। ସମସ୍ତ ଭକ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ କରନ୍ତୁ, ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।